ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଆନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ତ ମୋ ଭିଡ଼ିଓ ଯାହା ବି ମୁଁ ଆପଣଙ୍କୁ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବେ। ତ ଆଜି ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯେଉଁଟାକି ମସରୁମ୍ ଉପରେ କିଛି ଆଇଟମ୍। ଟିକେ ମସରୁମ୍ ଝୋଳ କରିବି। ବେଶୀ ତ ଝୋଳ କରିବିନି, ନର୍ମାଲ୍ କଷା ଟାଇପ୍ର କରିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କରୁଛି, କ'ଣ ନାହିଁ। ଆଉ କିଛି କହିବାକୁ ଚାହୁଁନି। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଥରେ କହିଦେଉଛି, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମସରୁମ୍ଟା ତାପରେ ଧୋଇଦେବା, କିନ୍ତୁ କଳା କଳା ହେଇଛି। ମସରୁମ୍ ଧୋଇଦେବା ଟିକେ ପାଣିରେ। ଦେଲି। ଏଇଟା ହେଉଛି ଛତୁରେ ଧୋଇକି ତାକୁ କାଟି ଦେଇଛି। ଏଇଟା ହେଉଛି ରୁଟ୍ ଯେଉଁ କ'ଣ ଆମର ବଟନ୍ ଛତୁ କୁହନ୍ତି। କାଟି ଦେଇଛି, ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ କରେଇରେ ଲାଲ ଭାଜିଦେବା ଟିକେ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି କାଟି ଦେଇଛି ତାକୁ। ଏଇଟା କୁହନ୍ତି ବଟମ୍ ଛତୁ। ତାପରେ ତାକୁ କରେଇ ବସିକି ଭାଜିବା। ଏଠି ପିଆଜ 2ଟା ପିଆଜ ନେଇଛି, 2ଟା ବିଲାତି ନେଇଛି, ରସୁଣ ଅଦା ନେଇଛି, ଆଉ ଗୋଟା ମସଲା ନେଇଛି, ତେଜପତ୍ର ନେଇଛି, ଆଉ ଆମର ଲବଙ୍ଗ 2ଟା ଲବଙ୍ଗ, ଡାଲଚିନି ଆଉ ବଡ଼ ମାନେ ଅଳେଇଚ ନେଇଛି। ଏତିକି ନେଇଛି ମସଲା ପାଇଁ। ତାପରେ ମୁଁ ଏଇଟା ଭାଜୁଛି। ଏଇଟା ଟିକେ ଲାଲ ହେଇଗଲା ପରେ, ଏଇଟା ଯେଉଁ ପାଣି ଏଥିରୁ ବାହାରିବ ନା, ମସରୁମ୍ଟାକେ ଛତୁଟାକେ ଭାଜିଦେବା ଭଲସେ, ଲାଲ ହେବ। ତାକୁ ହଳଦୀ ଲୁଣ ଦେବା। ଟିକେ ଲାଲ ହେଇଗଲା ପରେ ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓରୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଯାଏଁ ଦେଖାଉଛି କେମିତି କ'ଣ ହେଉଛି ଆମର ଛତୁ ତରକାରୀ। ଭିଡ଼ିଓକୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ ମତାମତ ଜଣାନ୍ତୁ। ରସୁଣ ବିଲାତିକୁ ପେଷ୍ଟ କରିଦେଇଛି। ଯେଉଁ ଅଦା ରସୁଣ ବିଲାତି ତାକୁ ପେଷ୍ଟ କରିଦେଇଛି। ଦେଖି ଦିଅନ୍ତୁ, ହାଲକା ହାଲକା ଭାଜି ଆସିଲାଣି। ତାକୁ ଲାଲ କରି ଭାଜିବେ ଆଉ ଜୋର ମାନେ ମସରୁମ୍ ଭାଜି ଆସିଲାଣି ହାଲକା ହାଲକା, ଆହୁରି ଟିକେ ଆହୁରି ଲାଲ ହେବ। ତାକୁ ଆଉ ଟିକେ ଭାଜିବେ, ଯେମିତି ଲାଲ ହେବ ମସରୁମ୍। ଭାଜିକି ମସରୁମ୍ଟା କଲେ ଟେଷ୍ଟଟା ତାର ବଢ଼ିଆ ଭଲ, ମାନେ ଭଲ ଲାଗେ ଟେଷ୍ଟଟା ଆହୁରି। ମସରୁମ୍ ଭାଜିକି କରୁଛି। ଭଜାଟା ଆମର ମସରୁମ୍ ଭଜାଟା ହେଇଗଲାଣି, ତ ଲାଲ ଟିକେ ହେଇଗଲାଣି। ଏବେ ତାକୁ ସେଟା ମସଲା ପାଇଁ ରେଡ଼ି କରିବା। ମସଲା ରେଡ଼ି ହେଇଯାଇଛି, ମସଲା ରେଡ଼ି କରିବା। ଏ ମସରୁମ୍ ହେଇଗଲାଣି, ପୁରା ଲାଲ ହେଇଗଲାଣି। ତେଲ ପକାଇ ଦେଇଛି। ତାପରେ ହେଉଛି ଆମର ତେଜପତ୍ର ପକାଇବି। ତାପରେ ଗୋଟା ମସଲା ରଖିଥିଲି, ଲବଙ୍ଗ, ଅଳେଇଚ, ତାକୁ ପକାଇଦେବା। ତାପରେ ଆମେ ପିଆଜ ପକାଇବା। ଏପରେ ଦେଖନ୍ତୁ, ଟିକେ ଇଏ ହେଇଗଲାଣି। ତାପରେ ଆମେ ଏବେ ଏଥିରେ ପିଆଜ ପକାଇଦେବା। ପିଆଜ ପକାଇଦେବା, କଟା ହେଇଥିବା ଯେଉଁ ପିଆଜ ରଖିଥିଲେ ତାକୁ ପକାଇଦେବା। କଟା ପିଆଜ ଲାଲ ହେଇଗଲା ପରେ ତାପରେ ଆମେ ପେଷ୍ଟ ପୁରା ଲାଲ ହେଇଗଲାଣି। ଏବେ ଯେଉଁ ମସଲା ରଖିଥିଲୁ, ସେ ମସଲା ପକାଇଦେବା। ଅଦା ରସୁଣ ପେଷ୍ଟ ମସଲା ପକାଇଦେବା। ମସଲା ପକାଇକି ତାକୁ କଷିବା। ଦେଖନ୍ତୁ, ପିଆଜ। ତାପରେ ଏବେ ମସଲା ଇଏ ପକାଇବା ଆମର ଜିରା ଗୁଣ୍ଡ ପକାଇବା 1 ଚାମଚ, ମସଲା 1 ଚାମଚ, ଚିକେନ୍ ମସଲା 1 ଚାମଚ ଦେବା, ଧନିଆ ପାଉଡ଼ର, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଗୋଲମରିଚ ଗୁଣ୍ଡ ଟିକେ ପକାଇବା। ମିଟ୍ ମସଲା ଟିକେ ପକାଇବା। ମିଟ୍ ମସଲା ଟିକେ, ମିଟ୍ ମସଲା ନ ପକାଇଲେ ଭଲ ଲାଗିବନି। କାଶ୍ମୀର ପାଉଡ଼ର ଦେବା, ଖାଲି କଲର୍ ପାଇଁ ଟିକେ କାଶ୍ମୀର ପାଉଡ଼ର ଦେବା। ଲୁଣ ପକାଇବା। ତାପରେ ଲୁଣ 1 ଚାମଚ। ଇଏ ମସଲାଟା ହେଇନି, ଆହୁରି ହେବ। ଦେଖନ୍ତୁ, ମସଲା କଷି ଆସିଲାଣି, ହେଇଗଲାଣି। ଲାଷ୍ଟରେ ଖାଲି ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ରେଡ଼ି ହେଇଗଲାଣି। ତାପରେ ଯେଉଁ ରଖିଥିଲେ ମସରୁମ୍ ପକାଇଦେବା। ମସରୁମ୍ ପକାଇ ତାକୁ ଟିକେ ଭାଜିଦେବା। ମସରୁମ୍ ପକାଇବା, ଟିକେ ଭାଜିବା, ଲାଲ କରିବା। ଏମିତି ମସରୁମ୍ ପୁରା ମସଲା ସହିତ ମିଶିଯିବ, ଯେମିତି ଦେଖାଯିବ ସେଇଭଳିଆ କରିବ ଆପଣ। ଦେଖନ୍ତୁ, କେତେ ଲାଲ ଦେଖାଯାଉଛି ମସରୁମ୍। 5-10 5 ମିନିଟ୍ ଖଣ୍ଡେ କଷିବେ ଟିକେ। କଷି ସାରିଲା ପରେ, 5 ମିନିଟ୍ ଖଣ୍ଡେ କଷିବେ। କଷି ସାରିଲା ପରେ ଏଥିରେ ପାଣି 1 କପ୍ ଦେଇଦେବେ। 1 କପ୍ ପାଣି ଦେଇଦେବେ।
ତାକୁ ଢାଙ୍କି ଦେବ 10 ମିନିଟ୍, 5 ମିନିଟ୍ ପାଇଁ ଢାଙ୍କି ଦେବ ଟିକେ। 2 ମିନିଟ୍ ଢାଙ୍କି ଦେଖୁଥିବ ସିଝିଲା ନା ଟିକେ। ଛତୁ ମସଲା ରେଡ଼ି ହେଇଗଲା ଦେଖନ୍ତୁ। ଏକୁ ଆଉ 2 ମିନିଟ୍ 3 ମିନିଟ୍ ବସେଇଦେବ ଢାଙ୍କିକି, ତାପରେ ହେଇଯିବ। ପୁରା ରେଡ଼ି ମସରୁମ୍ ପୁରା ରେଡ଼ି ହେଇଗଲା, ରେଡ଼ି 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 ମସରୁମ୍ ଝୋଳ। ଚିକେନ୍ ଝୋଳ, ମଟନ୍ ଝୋଳ ହେଇଛି।